ରାଉରକେଲା ସହରରେ ପୁଣି ଉପୁଜିଛି ପ୍ରତୀକ୍ଷିତ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ମାମଲା। ଅନେକ ବର୍ଷ ଧରି ରାଉରକେଲାବାସୀଙ୍କର ଦାବି ରହିଥିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନିମନ୍ତେ। କେବେ ହେବ ରାଉରକେଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା? ଏହି ଦାବି କିନ୍ତୁ ଏବେ ପର୍ଯ୍ୟନ୍ତ ଆଶା ଆଶଙ୍କା ମଧ୍ୟରେ ରହିଛି। ରାଉରକେଲା ସହରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଗଲେ କେବଳ ଯେ ରାଉରକେଲାବାସୀ ଉପକୃତ ହେବେ ତାହା ନୁହେଁ, ବରଂ ପଶ୍ଚିମ ଓଡ଼ିଶାବାସୀଙ୍କର ବହୁ ଅସୁବିଧା ମଧ୍ୟ ଦୂର ହୋଇପାରିବ। ଏଠାରେ ଅନେକ ଗରିବ ଆଦିବାସୀ ଲୋକ ବହୁ ସମୟରେ ବାରମ୍ବାର କଟକ ହାଇକୋର୍ଟକୁ ନ୍ୟାୟ ପାଇବା ଆଶାରେ ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। ଏଭଳି ସ୍ଥଳେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଗଲେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଯାତାୟାତ ପାଇଁ ମଧ୍ୟ ଅଧିକ କଷ୍ଟକର ହେବ ନାହିଁ। ବର୍ତ୍ତମାନ ରାଜ୍ୟରେ ମାତ୍ର ଗୋଟିଏ ହାଇକୋର୍ଟ ଥିବା ଯୋଗୁଁ ବହୁ କେସ୍ ଏଭଳି ଅଧା ଖଣ୍ଡିଆ ପଡ଼ି ରହୁଛି। ତେଣୁକରି ରାଉରକେଲା ସହରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଯଥାସମ୍ଭବ କରାଯାଉ ବୋଲି ରାଉରକେଲା ଓକିଲ ସଂଘ ଦାବି କରିଛନ୍ତି। ଅନ୍ୟପଟେ କିନ୍ତୁ ରାଉରକେଲା ଓକିଲ ସଂଘର ଏହି ଦାବିକୁ କଟକ ହାଇକୋର୍ଟ ଓକିଲ ସଂଘ ବିରୋଧ କରୁଛନ୍ତି। ଗୋଟିଏ ପଟେ ଏହି ଦାବିକୁ କଟକ ହାଇକୋର୍ଟ ବିରୋଧ କରୁଛି, ଅନ୍ୟପଟେ ଏହି ମାମଲା ଏବେ ତେଜିବାରେ ଲାଗିଲାଣି। ରାଉରକେଲା ସହରରେ ଏବେ ଜୋର ଧରିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏମିତିରେ କେଉଁ କାରଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟପଟେ ରାଉରକେଲାଠାରେ ଏଭଳି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଉପଯୁକ୍ତ ସ୍ଥାନ ବୋଲି ଜଷ୍ଟିସ୍ ଯଶୱନ୍ତ ସିଂ ରିପୋର୍ଟ ପ୍ରଦାନ କରିସାରିଥିଲେ। ତେବେ ଏହାକୁ ନେଇ ବାରମ୍ବାର ରାଉରକେଲା ଓକିଲ ସଂଘ ଦାବି କରିଆସୁଥିଲେ ମଧ୍ୟ ଏହାର ଫଳ ଶୂନ ରହିବା ସହିତ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶଠାରେ ହାଇକୋର୍ଟ ଦ୍ୱିତୀୟ ହାଇକୋର୍ଟ ପ୍ରତିଷ୍ଠା କରାଯାଉଛି। ତେବେ ଓଡ଼ିଶାରେ ଏଭଳି କରିବାକୁ କେଉଁଥିପାଇଁ ରାଜ୍ୟ ସରକାର ପଛାଉଛନ୍ତି, ତାହା ଏବେ ପ୍ରଶ୍ନ ଘେରରେ। ଏଠାରେ ଯଥାଶୀଘ୍ର ରାଉରକେଲା ସହରରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାନଗଲେ ଆଗାମୀ ଦିନରେ ବିଶାଳ ଆନ୍ଦୋଳନ କରାଯିବ ବୋଲି ରାଉରକେଲା ଓକିଲ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ରାଉରକେଲା ଯେହେତୁ ଏକ ସ୍ମାର୍ଟ ସିଟି, ରାଉରକେଲା ଏକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଏଠି ଆପଣଙ୍କ ଷ୍ଟିଲ୍ ପ୍ଲାଣ୍ଟ ଭଳି ମେଗା ସେକ୍ଟର ରହିଛି। ଏଠି ଭିତ୍ତିଭୂମିର ପ୍ରଚୁର ଆପଣ ସମ୍ଭାବନା ରହିଛି, କେସ୍ ମଧ୍ୟ ଯଥେଷ୍ଟ ରହିଛି, ଟ୍ରାଇବାଲ ଡିଷ୍ଟ୍ରିକ୍ଟ। ତେଣୁ ପଶ୍ଚିମ ଓଡ଼ିଶାର ସର୍ବୋତ୍କୃଷ୍ଟ ସହର ଭାବରେ ରାଉରକେଲାକୁ ପ୍ରାଥମିକତା ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ।
ଏଠି ଏକ୍ଜିଷ୍ଟିଂ କୋର୍ଟ ଅଛି, ଏଠି ଆପଣଙ୍କର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ଏଠି NID ଭଳିଆ ସଂସ୍ଥା ଅଛି, ଏଠି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ରେଲୱେ କନେକ୍ଟିଭିଟି ଅଛି, ସମସ୍ତ ପ୍ରକାର ସୁବିଧା ଥାଇ ତେଣୁ ଏବଂ ସରକାର ଜମିନର ଏଠି ଅଭାବ ନାହିଁ। ତେଣୁ ହାଇକୋର୍ଟ ପ୍ରତିଷ୍ଠା ପାଇଁ ନିଶ୍ଚିତ ଭାବରେ ଏଠାରେ ଭିତ୍ତିଭୂମି ଅଛି। ସେହି ପରିପ୍ରେକ୍ଷୀରେ ରାଉରକେଲା ଏକ ପ୍ରକୃଷ୍ଟ ସ୍ଥାନ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ।
ରାଉରକେଲା ହେଉଛି ଗୋଟେ ଉପଯୁକ୍ତ ସ୍ଥାନ ବେଞ୍ଚ ପ୍ରତିଷ୍ଠାରେ ଏବଂ ପଶ୍ଚିମ ଓଡ଼ିଶାର ହକ୍ ଅଛି ବେଞ୍ଚ ପାଇଁ। ତେଣୁ ଏ ଦାବିକୁ ନେଇକି ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଜି ଜରିଆରେ ମୁଖ୍ୟମନ୍ତ୍ରୀ, ଆପଣଙ୍କର ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ ଦାବିପତ୍ର ଦେଲୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।